ଆଉ ଦେଖିବା ମାତ୍ରେ ବନ୍ଦୀ କରିଦେବେ କାରାଗାରରେ।
ବନ୍ଦୀ ନୁହେଁ, ମାରି ବି ପକେଇ ପାରନ୍ତି। କଣ ହବ ତାହେଲେ? ପାୟଲ ସଖୀକୁ ବଞ୍ଚେଇବା କେମିତି? ତମେ ମାନେ ପାୟଲ ସଖୀକୁ ବୁଦା ଆଢୁଆଳକୁ ଟାଣି ନେଇଯାଅ। ଆମେ ରାଣୀକୁ ଅଟକେଇବାର ବ୍ୟବସ୍ଥା କରୁଛୁ।
ଚାଲ ଚାଲ, ଚେଷ୍ଟା କର ସମସ୍ତେ, ଶୀଘ୍ର ଶୀଘ୍ର କର।
ଏଇ ଛାଡ଼, ଛାଡ଼ କହୁଛି, ଛାଡ଼। ମହା ଝାମେଲାରେ ପଡ଼ିଲି ତ ମୁଁ। ଉଫ୍, ଏଇ ଗୁଣ୍ଡୁଚି ମୂଷା ଗୁଡ଼ାଙ୍କର ସାହସ ତ କମ୍ ନୁହେଁ। ଏଇ, ମୁଁ ମହାରାଣୀ ମଣିମଲ୍ଲିକା, ମୋ ସାଙ୍ଗରେ ଥଟ୍ଟା ମଜା? ଛାଡ଼, ଛାଡ଼ କହୁଛି, ଛାଡ଼।
ଗୁଣ୍ଡୁଚି ମୂଷା ଭାଇ, ଚାଲି ଆସ, କାମ ହେଇଗଲା।
ଏଗୁଡ଼ାଙ୍କୁ ବି ଦିନେ ଶୂଳିରେ ଚଢ଼େଇଦେବି। ମହାରାଣୀ ମଣିମଲ୍ଲିକାଙ୍କ ସାଙ୍ଗରେ ବଦମାସି କରିବାର ମଜା ପାଇବେ ସେଦିନ।
ଯାହା ହଉ ବାବା, ବିପଦ ଟଳି ଯାଇଛି, କିନ୍ତୁ ପାୟଲ ସଖୀଙ୍କ ଚେତା ଫେରିବ କେମିତି? ସେଇ ଉପାୟ କର କେହି।
ଘୁଞ୍ଚି ଯାଅ ସମସ୍ତେ, ପାଣି ଆଣିଛି, ଯଦି ଏଥିରେ କିଛି କାମ ହୁଏ।
ଫେରୁଛି, ଫେରୁଛି, ପାୟଲ ସଖୀଙ୍କ ଚେତା ଫେରୁଛି।
ମୁଁ ଏଠି କେମିତି ଆସିଲି? କଣ ହେଇଥିଲା ମୋର?
ସେଇ ରାକ୍ଷସ ଦିଟା ଅଚେତ କରିଦେଇଥିଲେ ତମକୁ। ସେଇଥିପାଇଁ ତମକୁ ନିଷେଧ କରୁଥିଲି ସେମାନଙ୍କ ପଛେ ପଛେ ଯିବାକୁ।
କି ଭୟଙ୍କର ସେ ରାକ୍ଷସ ଦିଟା! କିନ୍ତୁ ସେମାନେ ଗଲେ କୁଆଡେ?
ତମେ ଅଚେତ ହେଇ ପଡ଼ିଗଲ, ତାପରେ ସେମାନେ ବି ଚାଲିଗଲେ କୂଅ ଭିତରକୁ। ଆଉ ଦେଖିନୁ ସେମାନଙ୍କୁ। ତେବେ ହଁ, ରାଣୀଙ୍କୁ ଦେଖିଛୁ। ଟିକେ ପୂର୍ବରୁ କୂଅରୁ ବାହାରି ପ୍ରାସାଦ ଆଡ଼କୁ ଚାଲିଗଲେ।
ସର୍ବନାଶ! ରାଣୀମା ପ୍ରାସାଦକୁ ଫେରି ଯାଇଛନ୍ତି। ସେଠିକି ଫେରି ମତେ ନ ଦେଖି ପାଇଲେ ପୁଣି ପାଟିତୁଣ୍ଡ ଆରମ୍ଭ କରିବେ। ମୁଁ ଯାଏ। ତେବେ ତମେମାନେ ସାବଧାନରେ ଥିବ। ସେଇ ରାକ୍ଷସ ଦିଟା ରାଣୀଙ୍କର ନୂଆ ଅନୁଚର, ଭାରି ଭୟଙ୍କର ସେମାନେ। ମୋ କାମଟା ତ ଏବେ ଆହୁରି କଠିନ ହେଇଗଲା ରେ। ମୁଁ ଜାଣିନି କେମିତି ମୋ ସାତ ଭାଇଙ୍କୁ ଆଉ ମୋ ବାବାଙ୍କୁ ଉଦ୍ଧାର କରିବି। ସେନାପତି ମହାଶୟଙ୍କୁ ବି କେମିତି କାରାଗାରରୁ ମୁକ୍ତ କରିବି।
ଚିନ୍ତା କରନି ପାୟଲ ସଖୀ, ପ୍ରୟୋଜନ ହେଲେ ହିଁ ଡାକ ପକେଇବ ଆମକୁ। ହଁ ହଁ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ସୁରେନ୍ଦ୍ର, ସୁରେନ୍ଦ୍ର, ତମେ ଉଠନି, ଉଠନି। ଇଏ କଣ? ରାଜବୈଦ୍ୟ ମହାଶୟଙ୍କର ଔଷଧରେ ତମର କିଛି ଲାଭ ହେଇନି? କିନ୍ତୁ ସୁରେନ୍ଦ୍ର ଯଦି ଆଜି ଦିନ ଭିତରେ ସୁସ୍ଥ ନ ହୁଅନ୍ତି, ତାହେଲେ ମୋ ସାଙ୍ଗରେ ଯଜ୍ଞରେ ବା ବସିବେ କେମିତି? ଆଉ ସୁରେନ୍ଦ୍ର ଯଜ୍ଞରେ ନ ବସିଲେ ତ ମୋ ରାକ୍ଷସୀ ଶକ୍ତି ଫେରି ପାଇବାର ସାଧନା ଅସମ୍ପୂର୍ଣ୍ଣ ରହିଯିବ। ନା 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 ନା, କୌଣସି ମୂଲ୍ୟରେ ମୁଁ ତାହା ହବାକୁ ଦେଇପାରିବିନି, କଦାପି ନୁହେଁ।
ଯଦି ରାଣୀମା ପଚାରନ୍ତି ମତେ ଏତେବେଳେ ଯାଏଁ କୋଉଠି ଥିଲୁ? କହିବି ଆପଣଙ୍କ ସ୍ନାନ ପାଇଁ ଚନ୍ଦନ ଆଉ ହଳଦୀ ବାଟୁଥିଲି। ତାହେଲେ ମତେ କ୍ଷମା କରିଦିଅନ୍ତୁ ରାଣୀମା, ମୁଁ ଜାଣିନଥିଲି ଆପଣ ଆସୁଛନ୍ତି। ମୁଁ ତ ଆପଣଙ୍କ କକ୍ଷକୁ ଯାଉଥିଲି ଆପଣଙ୍କ ସ୍ନାନର ବ୍ୟବସ୍ଥା କରିବା ପାଇଁ।
ନା ନା, ଏବେ ମୋ ପାଖରେ ସମୟ ନାହିଁ, ମୁଁ ପରେ ସ୍ନାନ କରିନେବି। ଏବେ ସମୟ ନାହିଁ ଜମା ବି।
କଣ ହେଲା ଆଜି ରାଣୀମାଙ୍କର? ଏମିତି ଧଇଁସଇଁ ହେଇ କୁଆଡ଼େ ଯାଉଛନ୍ତି? ଆଉ ହାତରେ ସେଇ ଆତଟା ଧରିଛନ୍ତି କାହିଁକି? ଦେଖେ ତ ଘଟଣାଟା କଣ।
ଗୋଟେ ରାତି କାରାଗାରରେ କଟିଗଲା, ରାଜକନ୍ୟାଙ୍କର କୌଣସି ସମ୍ବାଦ ପାଇଲିନି ଏଯାଏଁ।
କି ଭୟଙ୍କର କଥା! ମହାରାଜାଙ୍କ ଶରୀର ସୁସ୍ଥ ନହେଲେ ତ ଏ ରାଜ୍ୟପାଟ ସବୁ ନଷ୍ଟ ହେଇଯିବ। କିଏ ସମ୍ଭାଳିବ ରାଜକାର୍ଯ୍ୟ?
ପ୍ରହରୀ, ପ୍ରହରୀ!
ଆଜ୍ଞା, କୁହନ୍ତୁ ସେନାପତି ମହାଶୟ।
କଣ ହେଇଛି? ମହାରାଜା ଏବେ କେମିତି ଅଛନ୍ତି?
ତାଙ୍କ ନିଦ ଭାଙ୍ଗିଲା ପରେ ବି ମହାରାଜାଙ୍କ ପେଟର ଯନ୍ତ୍ରଣା ଟିକେ ବି କମିନି ସେନାପତି ମହାଶୟ।
ଇଏ ତ ବହୁତ ଚିନ୍ତାର ବିଷୟ।
ହଁ ସେନାପତି ମହାଶୟ, ଆମେ ସେଇ କଥା ହିଁ ଆଲୋଚନା କରୁଥିଲୁ।
ହଠାତ୍ କଣ ହେଲା ମହାରାଜାଙ୍କର? ଏମିତି ପେଟ ଯନ୍ତ୍ରଣା ଯେ ରାଜବୈଦ୍ୟ ବି ଠିକ୍ କରିପାରୁନାହାନ୍ତି। ପାୟଲ ଏବେ କୋଉଠି? ସିଏ କିଛି ଉପାୟ କରୁନାହାନ୍ତି କାହିଁକି?
ମାତା, ମାତା, ଶୀଘ୍ର ଆସନ୍ତୁ ମାତା, ଆପଣଙ୍କୁ ମୋର ନିହାତି ଦରକାର।
କଣ ହେଇଛି ମଣିମଲ୍ଲିକା? ତମେ ଏତେ ଅସ୍ଥିର ଲାଗୁଛ କାହିଁକି?
ମାତା, ଏଇ ସେଇ ଆତ।
ସର୍ବନାଶ, ଇଏ ତ ଶୂଳ ବୃକ୍ଷର ଫଳ।
ଶୂଳ ବୃକ୍ଷ?
ଯୋଉମାନେ ବଣ ଜଙ୍ଗଲର ଶାନ୍ତି ଭଙ୍ଗ କରନ୍ତି, ସେମାନଙ୍କୁ ଶାସ୍ତି ଦବା ପାଇଁ ବନଦେବୀ ଏଇ ବୃକ୍ଷର ଫଳ ସୃଷ୍ଟି କରିଛନ୍ତି। କୌଣସି ମଣିଷର କ୍ଷମତା ନାହିଁ ରାଜାଙ୍କର ଏଇ ଯନ୍ତ୍ରଣା ଭଲ କରିପାରିବ। ହଁ, ଏମିତିକି ମୁଁ ବି ନୁହଁ।
ମାତା, ମାତା, ଏବେ ଉପାୟ କଣ ମାତା? ମହାରାଜ କଣ କେବେ ବି ସୁସ୍ଥ ହେବେନି? କିନ୍ତୁ ମହାରାଜ ଯଦି ସୁସ୍ଥ ନ ହୁଅନ୍ତି, ତାହେଲେ ମହାରାଜ ମୋ ସାଙ୍ଗରେ ଯଜ୍ଞରେ ବସିବେ କେମିତି?
ଉପାୟ ଗୋଟେ ଅଛି।
କଣ ଉପାୟ ମାତା? ଆପଣ ମତେ କୁହନ୍ତୁ କଣ ଉପାୟ?
ଏଇ ବିଷ ଫଳ ପରି ବନଦେବୀ ଆଉ ଏକ ବୃକ୍ଷ ସୃଷ୍ଟି କରିଛନ୍ତି, ଯାହାର ଫଳ ଏଇ ବିଷକୁ କାଟିଦିଏ।
କଣ ସେଇ ଫଳ? କୋଉଠି ପାଇବି ମାତା? ଆପଣ କୁହନ୍ତୁ।
ଏଇ ଜଙ୍ଗଲରେ ହିଁ ଅଛି ଏକ ବିଶେଷ ଲେମ୍ବୁ ଗଛ, ଯାହାର ନାଁ ଅମୃତ ଅମ୍ଳ। ସେଇ ବୃକ୍ଷର ଗୋଟେ ଝୁଡ଼ି ଫଳରୁ ବାହାର କରିବ ଗୋଟେ ଢାଳ ରସ। ସେଇ ରସକୁ ଗୋଟେ ନିଶ୍ୱାସରେ ପିଇ ପାରିଲେ ମହାରାଜାଙ୍କ ଯନ୍ତ୍ରଣା ନିମିଷକରେ ଭଲ ହେଇଯିବ।
ଠିକ ଅଛି, ଠିକ ଅଛି ମାତା, ସେଇ ଲେମ୍ବୁ ମୁଁ ସଂଗ୍ରହ କରିବି। ଆପଣ ମତେ କୁହନ୍ତୁ ଜଙ୍ଗଲର କୋଉ ଦିଗକୁ ଗଲେ ମୁଁ ସେଇ ବୃକ୍ଷ ପାଇବି?
ତା ତ ମୁଁ ଜାଣିନି। ସେଇ ବୃକ୍ଷ କୋଉଠି ଅଛି ତା ମୁଁ ଜାଣିନି ମଣିମଲ୍ଲିକା। ସେଇ ବୃକ୍ଷ ଖୋଜି ପାଇବା ହିଁ ତ କଠିନ କାମ। ଅମୃତ ଅମ୍ଳ ଲେମ୍ବୁ ଦେହରେ ହଳଦିଆ ଆଉ ଧଳା ଗାର ସବୁ ପଡ଼ିଥିବ। ଜଙ୍ଗଲକୁ ଯିଏ ଭଲ ଭାବରେ ଚିହ୍ନିଥିବ, ସେଇ ବ୍ୟକ୍ତି ହିଁ ଖୋଜି ବାହାର କରିପାରିବ ସେଇ ବୃକ୍ଷକୁ।
ଏଇଟା ହିଁ ସୁଯୋଗ। ଏଇ ସୁଯୋଗକୁ କାମରେ ଲଗେଇ ସେନାପତି ମହାଶୟଙ୍କୁ ବାହାର କରି ଆଣିବାକୁ ହବ କାରାଗାରରୁ। ସେନାପତି ମହାଶୟ, ମହାରାଜ ଅସୁସ୍ଥ। ଜଙ୍ଗଲକୁ ଯାଇ ତମେ ନେଇ ଆସିବ, ଚିନ୍ତା ନାହିଁ। ଆଉ ମୁଁ ତମକୁ ସେଇ ଗଛ ଚିହ୍ନେଇ ଦେବି। ପାୟଲ।
କି କଣ ଦରକାର?
ଗୋଟେ ବହୁତ ଗୋପନ କାମ ଅଛି, କେହି ଯେମିତି ଜାଣି ନ ପାରନ୍ତି। ଏଇ ଚିଠିଟା କାରାଗାରରେ ସେନାପତି ମହାଶୟଙ୍କ ପାଖରେ ପହଞ୍ଚେଇ ଦେ, ବହୁତ ଜରୁରୀ।
ଦିଅ ମତେ, ମୁଁ ଏବେ ଯାଇ ପହଞ୍ଚେଇ ଦଉଛି।
ଯେତେ ଶୀଘ୍ର ସମ୍ଭବ, ଯେତେ ଶୀଘ୍ର ସମ୍ଭବ ମହାରାଜଙ୍କୁ ସୁସ୍ଥ କରିବାକୁ ହବ। ମହାରାଜଙ୍କୁ ସୁସ୍ଥ କରିବା ପାଇଁ ଅମୃତ ଅମ୍ଳ ଦରକାର ମୋର ଏଇ ମୁହୂର୍ତ୍ତରେ। ଅଦ୍ଭୁତ, ଯୋଉଠି ବି ଅଛ ଏବେ ମୋ ସାମ୍ନାରେ ଆସି ତମେ ହାଜର ହୁଅ।
ଆଦେଶ କରନ୍ତୁ ରାଣୀମା।
ମହାରାଜଙ୍କର ଶରୀର ଅସୁସ୍ଥ ଅଛି। ମହାରାଜଙ୍କୁ ସୁସ୍ଥ କରିବା ପାଇଁ ଅମୃତ ଅମ୍ଳ ଦରକାର ମୋର, ଗୋଟିଏ ଝୁଡ଼ି ଏଇ ମୁହୂର୍ତ୍ତରେ।
ଯଥାଆଜ୍ଞା ରାଣୀମା, ମୁଁ ଏଇ ମୁହୂର୍ତ୍ତରେ ନେଇ ଆସୁଛି।
ଆଗ ଭଲ କରି ଶୁଣିନିଅ। ପଶ୍ଚିମର ଜଙ୍ଗଲରେ ଗୋଟିଏ ବିଶେଷ ଲେମ୍ବୁ ଗଛ ଅଛି। ସେଇ ଲେମ୍ବୁ ଗଛ ଦେହରେ ହଳଦିଆ ଧଳା ଗାର ପଡ଼ିଥିବ। ସେଇ ଅମୃତ ଅମ୍ଳ ଗଛର ଲେମ୍ବୁ ହିଁ ମୋର ଦରକାର।
ପଶ୍ଚିମର ଜଙ୍ଗଲ, ଧଳା ହଳଦିଆ ଗାର ପକା ଅମୃତ ଅମ୍ଳ ଲେମ୍ବୁ, ଗୋଟେ ଝୁଡ଼ି।
ଚଢ଼େଇମାନଙ୍କୁ କହେ ଖବର ନେଇ ଆସିବାକୁ।
କୁହ ସଖୀ କୁହ, ଡାକିଲ କଣ ପାଇଁ କୁହ।
ଫୁର୍ କିନା ଉଡ଼ି ଯାଅ ତମେମାନେ ପଶ୍ଚିମର ଜଙ୍ଗଲକୁ। ସେଠି ରାଣୀ ମାଙ୍କର ଜଣେ ରାକ୍ଷସ ଦାସ ଅମୃତ ଅମ୍ଳ ଲେମ୍ବୁ ଆଣିବାକୁ ଯାଇଛି। ଯାଇକି ଦେଖିକି ଆସିଲ ସିଏ ସେଇ ଲେମ୍ବୁ ପାଇଲା କି ନାହିଁ।
ଏଇ କାମ, ଇଏ ଏମିତି କୋଉ କାମ ଯେ ଆମେ ଏବେ ତା ଖବର ନେଇ ଆସୁଛୁ।
ଏତେ ବେଳକୁ ନିଶ୍ଚୟ ଗାତୁଆ ମୂଷା ବି କାରାଗାରରେ ପହଞ୍ଚି ଯାଇଥିବ।
କ'ଣ ହଉଛି ସେଠାରେ? ମନେ ହେଉଛି କେହି ଜଣେ ବୋଧହୁଏ ମାଟି ଖୋଳି ବାହାରିବାକୁ ଚେଷ୍ଟା କରୁଛି। ଇଏ ପୁଣି କ'ଣ ଗୋଟେ ନୂଆ କାଣ୍ଡ ଆରମ୍ଭ ହେଲା। ମୂଷା, ତା ମୁହଁରେ କ'ଣ ସେଇଟା? କ'ଣ କହୁଛି ମୁଁ କିଛି ବି ତ ବୁଝିପାରୁନି। ନିଶ୍ଚୟ ପାୟଲ ପଠେଇଛନ୍ତି ୟାକୁ। ହଁ ହଁ, ସେଇଆ ହେଇଥିବ। କିନ୍ତୁ ସେ ସେଇ କାଗଜରେ କ'ଣ ସବୁ ଲେଖା ଅଛି? କିନ୍ତୁ ସେଇଟାକୁ ମୁଁ ଖୋଲିକି ଦେଖିବି କେମିତି? ମୂଷା ଭାଇ, ମୂଷା ଭାଇ, ମୋର ତ ହାତ ପାଦ ବନ୍ଧା ହେଇଛି, କ'ଣ କରିବି ମୁଁ କୁହ ତ ତମେ? ସେନାପତି ମହାଶୟ, ମହାରାଜ ଅସୁସ୍ଥ।
ବଣୁଆ ଆତ ଖାଇ ଯୋଉ ପେଟ ଯନ୍ତ୍ରଣା ଆରମ୍ଭ ହେଇଛି ଏବେ ବି କମିନି। ମହାରାଜଙ୍କୁ ସୁସ୍ଥ କରିବା ପାଇଁ ଅମୃତ ଅମ୍ଳ ଲେମ୍ବୁ ଦରକାର ଗୋଟେ ଟୋକେ। ପଶ୍ଚିମର ଜଙ୍ଗଲରେ ଏଇ ଲେମ୍ବୁର ଗୋଟିଏ ମାତ୍ର ଗଛ ଅଛି। ଲେମ୍ବୁ ଦେହରେ ଧଳା ହଳଦିଆ ଗାର ପଡ଼ିଥିବ। ତମେ ପ୍ରହରୀମାନଙ୍କ ସାହାଯ୍ୟରେ ମହାରାଜ ଆଉ ମହାରାଣୀଙ୍କ ନିକଟକୁ ସମ୍ବାଦ ପଠାଅ ଯେ ତମେ ସେଇ ଲେମ୍ବୁର ସନ୍ଧାନ ଜାଣିଛ। କାରାଗାରରୁ ବାହାରି ପାରିଲେ ତମେ ନିଜେ ଯାଇ ଜଙ୍ଗଲରୁ ନେଇ ଆସିପାରିବ। ଚିନ୍ତା କରିବନି, ମୁଁ ତମକୁ ସେଇ ଗଛ ଚିହ୍ନେଇ ଦେବି। ପାୟଲ।
କି ବାସ୍ନା!
ଏତେ ଶୀଘ୍ର ଶୀଘ୍ର, ଏତେ ଶୀଘ୍ର ଶୀଘ୍ର ଲେମ୍ବୁ ଗୁଡ଼ା ପାଇଯିବି ଭାବି ନଥିଲି। ରାଣୀମା ନିଶ୍ଚୟ ଏ ଲେମ୍ବୁ ଗୁଡ଼ାକ ଦେଖି ବହୁତ ଖୁସି ହେଇଯିବେ। ଯାଏ, ଶୀଘ୍ର ଶୀଘ୍ର ରାଣୀମାଙ୍କ ପାଖକୁ ପଳେଇଯାଏ।
ରାକ୍ଷସ ତ ଲେମ୍ବୁ ପାଇଗଲା। ଚାଲ, ପାୟଲ ସଖୀକୁ ଖବରଟା ଦେଇଦବା।
ବତ୍ସ, ରୁହ।
କିଏ ହୋ ତମେ? ଦେଖୁଛ ମୁଁ ଶୁଭ କାମରେ ଯାଉଛି, ତମେ ଡେରି କରେଇ ଦଉଛ।
ତମ ଝୁଡ଼ିରେ ବହୁତ ଗୁଡ଼ାଏ ଲେମ୍ବୁ ଅଛି ଦେଖୁଛି, ମତେ ଗୋଟେ ଦବ? ଭାରି ଶୋଷ ଲାଗୁଛି।
ୟା ଦେହରେ ଲେମ୍ବୁ ନାହିଁ।
ନାହିଁ?
ନା।
ତମ ଝୁଡ଼ିରେ ତାହେଲେ ସେଗୁଡ଼ାକ କଣ?
ବେଙ୍ଗ, ବେଙ୍ଗ ଅଛି।
ହଉ, ତେବେ ସେଇଆ ହିଁ ହଉ।
ଆଉ ଟିକେ କଷ୍ଟ ସହ୍ୟ କରନ୍ତୁ ମହାରାଜ।
ରାକ୍ଷସ ଲେମ୍ବୁ ପାଇଯାଇଛି ପାୟଲ ସଖୀ।
ସର୍ବନାଶ, ସେଇ ରାକ୍ଷସ ଲେମ୍ବୁ ନେଇ ଆସିଲେ ମୁଁ ସେନାପତି ମହାଶୟଙ୍କୁ କାରାଗାରରୁ ମୁକ୍ତ କେମିତି କରିବି?
ଏଇ ନିଅନ୍ତୁ ରାଣୀମା, ହଳଦିଆ ଧଳା ଗାର ପକା ଅମୃତ ଅମ୍ଳ ଲେମ୍ବୁ, ନିଅନ୍ତୁ ନିଅନ୍ତୁ।
ଦେଖେ ଦେଖେ ଦେଖେ, ମତେ ଶୀଘ୍ର ଶୀଘ୍ର ରସ କରିଦିଅ, ଆଉ ଏ ଯନ୍ତ୍ରଣା ସହ୍ୟ ହଉନି ମଲ୍ଲିକା।
କାଇଁ ଦେଖେ ତ, କୋଉ ଲେମ୍ବୁ ଆଣିଛ ଦେଖେଇଲ ମତେ?
ଏଇ ତ, ଏଇ ଦେଖନ୍ତୁ।
ପାୟଲ, ପାୟଲ, ମୋ ମୁଣ୍ଡ ଉପରୁ ଶୀଘ୍ର ବେଙ୍ଗକୁ ହଟା। ପାୟଲ, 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 ୟାକୁ ହଟା। ପାୟଲ, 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 ହଟା ୟାକୁ। ପାୟଲ, ପାୟଲ।
ହଟେଇ ଦେଇଛି ରାଣୀମା। ମହାରାଣୀ, ତମେ ଯେତେ ଜଣଙ୍କୁ ଲେମ୍ବୁ ଆଣିବାକୁ ପଠାଅ ନା କାହିଁକି, ସଫଳ ହେବେ କେବଳ ସେନାପତି ମହାଶୟ, ଆଉ କେହି ବି ନୁହନ୍ତି।
ବାହାରି ଯାଅ, ବାହାରି ଯାଅ, ବାହାରି ଯାଅ ମୋ ସାମ୍ନାରୁ ଏବେ। ଯାଅ, ଯାଅ, ବାହାରି ଯାଅ। ପଞ୍ଚମାତା ଠିକ କଥା କହିଥିଲେ, ଏମାନଙ୍କ ମୁଣ୍ଡରେ ବୁଦ୍ଧି ବୋଲି କିଛି ନାହିଁ। ଅଦ୍ଭୁତର ଯୋଉ କାର୍ଯ୍ୟ ଦେଖିଲି, କିମ୍ଭୂତ ନିଶ୍ଚୟ ଠିକ ଏମିତି ହିଁ ହେଇଥିବ। ଏମାନଙ୍କୁ ଆଉ ଜଙ୍ଗଲକୁ ପଠେଇ କିଛି ଲାଭ ନାହିଁ। ତାଠୁ ବରଂ ମନ୍ତ୍ରୀଙ୍କୁ କହେ ଚାରିଆଡ଼େ ଡେଙ୍ଗୁରା ବଜେଇ ଦିଅନ୍ତୁ। ରଖି, ଶୀଘ୍ର ଯାଇ ମନ୍ତ୍ରୀ ମହାଶୟଙ୍କୁ ଖବର ଦିଅ, ଡେଙ୍ଗୁରା ବଜେଇବାକୁ ହବ। କୁହ ମହାରାଣୀ ଡାକୁଛନ୍ତି, ଶୀଘ୍ର ଯାଅ।
ଯଥା ଆଜ୍ଞା ମହାରାଣୀ। ଶୁଣ ଶୁଣ ଶୁଣ, ସମସ୍ତେ ମନ ଦେଇ ଶୁଣ। ମହାରାଜା ଭୀଷଣ ଅସୁସ୍ଥ। ଆଜି ଦିନ ଭିତରେ ଯିଏ ମହାରାଜାଙ୍କୁ ସୁସ୍ଥ କରିବାକୁ ପଶ୍ଚିମର ଜଙ୍ଗଲରୁ ଗୋଟେ ଟୋକେଇ ହଳଦିଆ ଧଳା ଗାର ପକା ଅମୃତ ଅମ୍ଳ ଲେମ୍ବୁ ଆଣି ଦେଇପାରିବ, ମହାରାଜା ସୁସ୍ଥ ହେଇ ତାକୁ ପ୍ରଚୁର ଧନ ସମ୍ପଦରେ ପୁରସ୍କୃତ କରିବେ। ଶୁଣ ଶୁଣ ଶୁଣ।
କାଇଁ ଏଯାଏଁ ତ କେହି ଆସିଲେନି ସେନାପତି ମହାଶୟଙ୍କର ଖବର ନେଇ।
ମହାରାଜ ଶାନ୍ତ ହୁଅନ୍ତୁ ମହାରାଜ।
ମହାରାଜ, ମହାରାଣୀ, ଗୋଟେ ସମ୍ବାଦ ଅଛି।
କି ସମ୍ବାଦ କୁହ, କି ସମ୍ବାଦ ଅଛି ରଖି?
କାରାଗାରର ବନ୍ଦୀ ସେନାପତି ମହାଶୟ ମତେ କହି ପଠେଇଛନ୍ତି, ଅମୃତ ଅମ୍ଳ ବୃକ୍ଷ ସିଏ ଜାଣିଛନ୍ତି।
ସେଇ ସେନାପତିକୁ ତ ମୁଁ କେବେ ବି କାରାଗାରରୁ ମୁକ୍ତ କରିପାରିବିନି, କାହିଁକି ନା ମୁକ୍ତ କଲା ମାତ୍ରେ ସେ ପୁଣି ପଳେଇଯିବ।
ମଲ୍ଲିକା, ତାକୁ ବାଧା ଦଉଛ କାହିଁକି?
ତାକୁ ଯିବାକୁ ଦିଅ। ରାଘବେନ୍ଦ୍ର ଆଜି ଯାଇ କୌଣସି କାମରେ ଖିଲାପ କରିନି, ତାକୁ ଯିବାକୁ ଦିଅ।
ନା ମହାରାଜ, ନା, ଏସବୁ ସେନାପତିର ଚାଲ। ମିଛ କଥା କହି ଆମ ଦି ଜଣଙ୍କୁ।
ଚୁପ୍, ପୁରାପୁରି ଚୁପ୍। ମୁଁ ରାଜା, ମୁଁ ଯାହା କହିବି
ମହାରାଜ,
ସେଇଆ ହବ। ମୁଁ ଆଶ୍ଚର୍ଯ୍ୟ ହଉଛି ତମର ଏଇ ବ୍ୟବହାର ଆଉ ସିଦ୍ଧାନ୍ତ ଶୁଣି।
ଆପଣ ଶାନ୍ତ ହୁଅନ୍ତୁ ମହାରାଜ, ଏ ସମୟରେ ବେଶୀ ଉତ୍ତେଜିତ ହବା ଶରୀର ପାଇଁ ଠିକ ନୁହେଁ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି ମହାରାଜ। ମହାରାଜ, ଆପଣ ଶାନ୍ତ ହୁଅନ୍ତୁ ମହାରାଜ। ମୁଁ ଦେଖୁଛି, ମୁଁ ଦେଖୁଛି, ଆପଣ ଉତ୍ତେଜିତ ହୁଅନ୍ତୁନି। ରଖି, ରଖି, ଚାଲ ଆସ।
ବୈଦ୍ୟ ମହାଶୟ,
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ମହାରାଜ, ଆପଣ ଶାନ୍ତ ହୁଅନ୍ତୁ।
କ'ଣ ଚାହୁଁଛନ୍ତି ରାଣୀମା? ସେ ଥରୁଟିଏ କ'ଣ ସୁଯୋଗ ଦେବେ ସେନାପତି ମହାଶୟଙ୍କୁ, ନା କୌଣସି ନୂତନ ଚକ୍ରାନ୍ତ କରି କାରାଗାରରେ ହିଁ ରଖିଦେବେ?